ନମସ୍କାର, ନ୍ୟୁଜ୍ ଆଡାକୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ଆମ ସହିତ ଅଛନ୍ତି କନ୍ଧମାଳର ଏମବିବିଏସ୍ ଛାତ୍ର ଇଫୁ ମଲ୍ଲିକ। ତ ସୁଦୂର ଆଦିବାସୀ ଅଞ୍ଚଳରୁ ଏମବିବିଏସର ଯାତ୍ରା କେମିତି ଥିଲା, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ତ ଇଫୁ ବାବୁ, ଆପଣଙ୍କ ଘର କନ୍ଧମାଳ, ଆପଣ ଅସୁବିଧାରେ ଥିଲେ, ଏମବିବିଏସର ଯାତ୍ରାଟା କେମିତି ରହିଲା? ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆର୍ଥିକ ସହାୟତା ଦେଲେ, ଭିଜା ପାଇଁ ବ୍ୟବସ୍ଥା କରିଦେଲେ। ଆପଣ ଯେଉଁ ଏମବିବିଏସର ଯାତ୍ରାଟା କେମିତି ଥିଲା, ଆପଣ ଟିକେ କହିବେ?
ହଁ, ମୁଁ ନିହାତି କହିବି। ମୋର ପାଷ୍ଟ ଲାଇଫ୍ ବା ଏମବିବିଏସ୍ ଯାତ୍ରାଟା ଯେଉଁ ଏପର୍ଯ୍ୟନ୍ତ ଆସିଛି, ସେଇଟା ବହୁତ କଷ୍ଟଦାୟକ ଥିଲା। କାହିଁକିନା ଆପଣମାନେ ଜାଣିଥିବେ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଯେଉଁଠିକି ସବୁ ପ୍ରକାର ଅସୁବିଧା ଅଛି କହିଲେ ଚଳେ। ଆଉ ସେଇ ଅସୁବିଧା ଭିତରେ ଦେଇ ମୁଁ ବହୁତ ସଂଘର୍ଷ କରିକି ଆସିଛି। ଆଉ ନିହାତି ଭାବରେ କହିବି, ମୁଁ ତ କେବେ ଭାବିନଥିଲି ଯେ ଗୋଟେ ମେଡ଼ିକାଲ ମୁଁ କ୍ରାକ୍ କରିପାରିବି, କାହିଁକିନା ମେଡ଼ିକାଲ ପାଇଁ ବହୁତ ଗୁଡ଼ାଏ ପଇସା ଦରକାର। ସେଇ ଅସୁବିଧା ମୋତେ ବହୁତ ଡିପ୍ରେସ୍ ବି କରିଥିଲା। ବଟ୍ ମୁଁ କେବଳ ବହୁତ ଜଣଙ୍କର ସହାୟତା ସହଯୋଗ ଯୋଗୁଁ, ଯେମିତିକି ମୁଁ ଯେଉଁ +2 ପାଇବା ପଢ଼ିବାର ଚାନ୍ସ କେବଳ ସେ ଯଶୋଦା ମା ଫାଉଣ୍ଡେସନର ସୁବିଧାରୁ ପାଇଥିଲି, ତାଙ୍କୁ ମଧ୍ୟ ମୁଁ ଚିରଋଣୀ ରହିବି। ଏବଂ ମୋ ପଛରେ ବହୁତ ଜଣଙ୍କର ହାତ ଅଛି, ଯାହାଙ୍କର ମୁଁ ସବୁଦିନ ପାଇଁ ଋଣୀ ହେବି। କିନ୍ତୁ ମୁଁ ଏତିକି କହିବି ଯେ ଯାହା ହଉ, ତାଙ୍କ ସହାୟତା ଯୋଗୁଁ ମୁଁ ଆଜି ସିଏମ୍କୁ ମଧ୍ୟ ଭେଟି ପାରିଲି ଏବଂ ସେ ସିଏମ୍ ମଧ୍ୟ ମୋର ସବୁ ପ୍ରକାର ଏମବିବିଏସ୍ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ କରୁଛନ୍ତି ମଧ୍ୟ। ସେଥିପାଇଁ ମଧ୍ୟ ମୁଁ ତାଙ୍କ ଠାରେ ଚିରଋଣୀ ରହିବି। ଆଉ ମୁଁ ସେ ପର୍ଯ୍ୟନ୍ତ ମୁଁ ନିଜକୁ ସକ୍ସେସ୍ ଭାବିବିନି, ଯେପର୍ଯ୍ୟନ୍ତ ମୁଁ ମୋ ଭଳିଆ ନିଡି ପର୍ସନମାନଙ୍କୁ, ମୋ ଭଳିଆ ଦୁଃଖ ଦରିଦ୍ରରେ ଥିବା ବା ଚାହୁଁଥିବା ବା ସ୍ୱପ୍ନ ଦେଖୁଥିବା ପିଲାମାନଙ୍କୁ ନିହାତି ଭାବରେ ହେଲ୍ପ କରିଲା ପରେ ହିଁ ମୁଁ ନିଜକୁ ସାର୍ଥକ କରି ମାନିବି। ଆଉ ନିହାତି ଭାବରେ ମୋର ଲକ୍ଷ୍ୟ ହିଁ ସେଇଟା ଯେ ମୁଁ କେବଳ ଯେଉଁମାନେ ନିହାତି ଦରକାର, ଯେଉଁମାନଙ୍କର ଇଚ୍ଛା ଅଛି କିଛି କରିବା ପାଇଁ, ସେମାନଙ୍କୁ ନିହାତି ଭାବରେ ମୁଁ ସାହାଯ୍ୟର ହାତ ବଢ଼େଇବି।
ଆଜି ଆପଣ ଏମବିବିଏସ୍ ପାଠ ପଢ଼ୁଛନ୍ତି, କାଲିକି ଆପଣ ଜଣେ ବଡ଼ ବରିଷ୍ଠ ଡାକ୍ତର ବି ହେବେ। ତ ଡାକ୍ତର ହେଇସାରିଲା ପରେ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର କ'ଣ କର୍ତ୍ତବ୍ୟ ରହିବ?
ମୋର ତ ସ୍ୱପ୍ନ ଅଛି ଯେ ଡାକ୍ତର, ମୁଁ ଗୋଟେ ବହୁତ ଭଲ ଡାକ୍ତର ହେବି। ଭଲ ଡାକ୍ତର ହେଇକି ଯେଉଁମାନେ ନିହାତି ଭାବରେ ଅସୁବିଧାରେ ଅଛନ୍ତି, ଯେଉଁମାନେ କିଛି ହିଁ ମାନେ ସୁବିଧା ପାଇପାରୁନାହାନ୍ତି, ଯେଉଁମାନଙ୍କର ପଇସା ପତ୍ର ନାହିଁ, ସେମାନଙ୍କୁ ମୁଁ ନିହାତି ଭାବରେ ସୁବିଧାର ହାତ ବଢ଼େଇବି। ଆଉ ସେଭଳି ଲୋକମାନଙ୍କ ପାଇଁ ମୁଁ ନିହାତି ଭାବରେ ଭଲ କାମ କରିବି। ଆଉ ଏହା ହିଁ ମୋର ବଡ଼ ଲକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ ଇଫୁ ବାବୁ, ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବାରୁ। ଆମ ସହିତ ଥିଲେ ଇଫୁ ମଲ୍ଲିକ। ତାଙ୍କ ଏମବିବିଏସର ଯାତ୍ରା ବିଷୟରେ ଆପଣ ଯାହା କହୁଥିଲେ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମୁଁ ମନୋଜ।